ଆଇସ୍କ୍ରିମ ଖାଇଲା, ସେ ଭାଇଙ୍କ ପାଖରେ ବସେଇଦେଲି ଛାଇରେ। ଏଠି ଆଉ କୋଉଠି ଫାଙ୍କା ପାଇଲି, ବାଧ୍ୟ ହେଇକିନା ଗାଡି ଅଛି ଥାଉ, କଣ କରିବି ଆଉ। ସେଇଠୁ ପକେଇଲି ବ୍ୟାଗ, ଓନି, ଝୁଣା, କପୁର ସବୁ ପକେଇଦେଲି। ପକେଇ ଦେଇ ପେଟ୍ରୋଲ ଢାଳିଦେଲି। ପେଟ୍ରୋଲ ବାହାରିକି ଉଠିଲା, ବୋତଲ ଲଗେଇଲି, ହାତରେ ଟିକେ ବାଜିଛି, ପକେଇଲି ଯେ ତଟକାରେ ବାଜିଲା, ଏଇ ଖୁଣ୍ଟି ଦିହରେ ଗୋଟାଏ ସେଠି ବାଜିଗଲା। ବାଜିକି ପଛକୁ ଯୋଉ ପଡିଲା, ସେଇ ଗୋଟା ଗାଡିରେ ଲାଗିଗଲା।
କୋଉ ଗାଡି, ସ୍କୁଟିରେ ଲାଗିଲା ନା ବାଇକରେ ଲାଗିଲା?
ବାଇକ୍ ଦିହରେ, ବାଇକ୍।
ଆପଣ କଣ ପାଇଁ ଲଗେଇଲେ? କଣ ଇସ୍ୟୁ କଣ?
ବାଇକ୍ ଫାଇକରେ ଲଗେଇବା।
ନାଇଁ, ଅସୁବିଧା କଣ? ଆପଣ କାଇଁ ଲଗେଇଲେ?
ମୋ ମେସେଜ ଟା ଯାଇକି ପହଞ୍ଚୁ ପ୍ରଧାନମନ୍ତ୍ରୀଙ୍କ ପାଖରେ।
କୋଉ ମେସେଜ?
ଯେ ସିଏ ଆସିଥିଲେ ଯଦି ଯୋଉ ବାଲିଯାତ୍ରା ପଡିଯାଇଛି, ତାଙ୍କର ଆସିଥିଲେ କଣ ପାଇଁ କି?
ନା, ଆପଣଙ୍କର କଣ ଅଭିଯୋଗ ରହିଛି?
ଶୁଣୁନାହାନ୍ତି ମୋ କଥା। ମୋ ଦେହରେ ଏବେ ବି ଦୁର୍ଗା ଅଛନ୍ତି, ଶକ୍ତି ଅଛି। କାରଣ ମୁଁ ଗାଁରେ ଦି ଜଣଙ୍କୁ କହିଛି, ଦି ଜଣ ଲୋକ ମରିଛନ୍ତି। ଆଉ ଜଣଙ୍କୁ ଦେଖିକି ଆସି ଫେସବୁକରେ ମେସେଜ ଛାଡ଼ିଲି, ତା ପରଦିନ ସେ ମରିଛି।
ଏଠି କଣ ଆପଣ ଗାଡିରେ ନିଆଁ ଲଗେଇକି ଆସିଥିଲେ, ନିଜ ଦେହରେ ନିଆଁ ଲଗେଇଲେ?
ଦିହରେ ନୁହଁ, ପେଟ୍ରୋଲ ଅଭାବରୁ ଶାଢ଼ୀରେ ପକେଇଥାନ୍ତି, ଶାଢ଼ୀରେ ପକେଇ ପାଇଲିନି। ପକେଇଥାନ୍ତି, ପୋଲିସ ଉପରେ ଟିକେ ପକେଇଥାନ୍ତି। ପେଟ୍ରୋଲ ବୋତଲ ନାହିଁ।
ରାଗି କଣ ପାଇଁ କଲେ ସବୁ?
ଆରେ ପ୍ରଧାନମନ୍ତ୍ରୀ ଯାଇ ସାରା ବିଶ୍ୱରେ ବୁଲିଲେଣି, ସେ ଜାଣିପାରୁନାହାନ୍ତି ଯେ ଦୁର୍ଗାଙ୍କ କଥାଟାକୁ ଲୁଚେଇ ଦେଇଛନ୍ତି। ଜାଣିଲେ ସିନା ବିନୋଦ ବିହାରୀ ଦୁର୍ଗାଙ୍କର ଦଶହରା ମେଢରେ ଯୋଉ ଅଛନ୍ତି କାର୍ତ୍ତିକେଶ୍ୱର, ତାଙ୍କର ମକୁଟଟା ଲାଗିବ। ପ୍ରଧାନମନ୍ତ୍ରୀ ଆଉ ପୋଲିସ ମିଲିଟାରୀ ପ୍ରମାଣ ଦେଲେ କାର୍ତ୍ତିକେଶ୍ୱରଙ୍କ ମେଢରେ, ଯୋଉ ଦୁର୍ଗାଙ୍କ ମେଢରେ ଦଶହରାରେ।
ନିଆଁ ଯେତେବେଳେ ଜଳିଲା, ଆପଣ କୁଆଡେ ପଳେଇଲେ ପୁଣି କେମିତି?
ମୁଁ ଏଠିକି ଗଲି ବା ପୋଲିସ ପାଖକୁ ଯେ ମତେ ଧର, ମୋ ଭିଡିଓ ଦେଖ। ସିଏ ଶଳା ଠିଆ ହେଇଛନ୍ତି। ସିଏ ଲେଡିଜ ପୋଲିସ ଅଛନ୍ତି। ଭାଇ, ଛୁଆଟାକୁ ନେ ଟିକେ ସିଆଡକୁ। ଆବେ ତୁ କି ମା ଆଇଛୁ ଶଳା? ମତେ ଲୋକ ଶିଖେଇକି ପଠେଇଛନ୍ତି ଗାଁ ସବୁ କହି ମୋ କାନ ମୁଣ୍ଡା ଦର୍ଜ ହେଇଗଲା। ମୁଁ କହିଲି ଚାଲ କଟକ ପଳେଇବା।